ଆମ ଜାଗା ଉପରେ ଆମେ ନିଜେ ଘର କରୁଛୁ, କିନ୍ତୁ କେତେ ଗୁଡ଼ିଏ ଦାଦା ଗୁଣିଆ ଲୋକ ଆସିକି ଆମକୁ ଏଇଭଳି ହଇରାଣ, ଆମକୁ ବାଡ଼ିଆ ପିଟା କରିକି, ମାରାମାରି କରିକି ହଇରାଣ କରୁଛନ୍ତି, ପଇସା ମାଗୁଛନ୍ତି। କିନ୍ତୁ ପୋଲିସ ତା ଉପରେ କୌଣସି ପ୍ରତିକ୍ରିୟା ନୁହେଁ। ବାରମ୍ବାର ଆମେ ଏଇଭଳିଆ 3.5 ବର୍ଷ ହେଲା ନିର୍ଯାତିତ ହେଉଛୁ। 6 ମାସ ହେଲା ଆମେ ପୋଲିସରେ ଏଫଆଇଆର୍ କଲା ପରେ ବି ଆଜି ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଆରେଷ୍ଟ କରୁନି କି ଧରୁନି କି କିଛି କରୁନି। ଏବଂ ଆମ ସାକ୍ଷୀମାନଙ୍କୁ ଆମେ ଯାହାକୁ ଚାହୁଁଛୁ ଦେବା ପାଇଁ, ସେମାନଙ୍କୁ ବି ସେମାନେ ତାଙ୍କ ନାଁଟାକୁ ବି ଇନକ୍ଲୁଡ଼ିଂ କରୁନି। ଏ ଥାନାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ସମସ୍ତେ ଆମକୁ ଏଇଭଳି ନିର୍ଯାତନା କରୁଛନ୍ତି। ଆମ କଥା କେହି ଶୁଣୁନାହାନ୍ତି। ସେମାନେ ହେଲେ ପଇସାବାଲା ଲୋକ, ସେମାନେ ପଇସା ଟିକେ ଅଧିକା ଖର୍ଚ୍ଚ କରୁଛନ୍ତି, ତେଣୁ ଆମେ ପଇସା ଦେଇପାରୁନୁ। ଆମେ ନିରୀହ ଲୋକ, ତେଣୁ ଆମମାନଙ୍କୁ ନ୍ୟାୟ ନାହିଁ। ଆଉ ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି କିଛି ନ୍ୟାୟ ପାଇବା ପାଇଁ। ଆଉ ଭିତରେ ବହୁତ ରାଜନୀତିକ ବ୍ୟାପାର ରହିଛି, ଟିକିଏ ନୁହେଁ, ବହୁତ ରାଜନୀତି। ସେମାନଙ୍କର ପଲିଟିକାଲ ଅର୍ଥ ଆଉ ରାଜନୀତି ସବୁ କିଛି କାମ କରୁଛି। ଆମର ସେତିକି କିଛି ନାହିଁ। ଆମେ ଜଣେ ସାଧାରଣ ଜନତା, ଆମେ ଜାଗା ହେଇକି ବି ଆମେ କରିପାରୁନୁ। ସେଥିପାଇଁ ଆମକୁ ଏଇଭଳିଆ ମାନେ ନିର୍ଯାତନା ଆମକୁ କରାଯାଉଛି। ଦେଖନ୍ତୁ, ଏଇଟା ଆମ ଜାଗାକୁ ଆମେ ଡିମାର୍କେସନ୍ କରିକି ଆମେ ଆମର କରୁଥିଲୁ। ଆମକୁ ବାଡ଼ିଆ ପିଟା କରିକି ହଇରାଣ କଲେ, କରେଇଦେଲେନି। ଆଉ ଲାଷ୍ଟକୁ ଆମକୁ ବାଡ଼େଇକି ମେଡ଼ିକାଲାଇଜିଂ କଲେ। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ସରକାର ଶୁଣିବେ ବୋଲି ଆଶା ବିଶ୍ୱାସ ଅଛି।